ଇଏ ହେଉଛନ୍ତି ସ୍ୱପ୍ନାଲି ସୁତାର। ମହାରାଷ୍ଟ୍ର ସିନ୍ଧୁଦୁର୍ଗର ଏକ ଛୋଟିଆ ଗାଁରେ ତାଙ୍କର ଘର। ପିଲାଟି ବେଳୁ ଡାକ୍ତର ହେବାର ସ୍ୱପ୍ନ ଦେଖି ଆସୁଛନ୍ତି ସ୍ୱପ୍ନାଲି। ଆଉ ଏଥିପାଇଁ ସେ ଦିନରାତି ପରିଶ୍ରମ ମଧ୍ୟ କରୁଛନ୍ତି। ଏପରିକି ଯୁକ୍ତ 2 ପରୀକ୍ଷାରେ ସେ 98% ନମ୍ବର ମଧ୍ୟ ରଖିଛନ୍ତି। କିନ୍ତୁ ଗରିବ ଘରେ ଜନ୍ମ ହୋଇଥିବାରୁ ସ୍ୱପ୍ନାଲିଙ୍କ ପାଠପଢ଼ାରେ ଟଙ୍କା ବାଧକ ସାଜି ଆସିଛି। କରୋନା ମୁକାବିଲା ପାଇଁ ସ୍କୁଲ କଲେଜ ସବୁ ବନ୍ଦ ଥିବାରୁ ଏବେ ଅନଲାଇନରେ ଚାଲିଛି ପାଠପଢ଼ା। କିନ୍ତୁ ସ୍ୱପ୍ନାଲିଙ୍କ ପାଖରେ ନା ଭଲ ଫୋନ୍ଟିଏ ଅଛି, ନା ଗାଁରେ ନେଟୱାର୍କ ଅଛି। ପାଠ ପଢ଼ିବାକୁ ପ୍ରତିଦିନ ପାହାଡ଼ ଚଢ଼ିବାକୁ ପଡୁଛି, କାହିଁକି ନା ପାହାଡ଼ ଚଢ଼ିଲେ ହିଁ ନେଟୱାର୍କ ଆସିବ। ତେବେ ବର୍ଷା ଦିନ ହୋଇଥିବାରୁ ପାହାଡ଼ ଉପରେ ଏମିତି ଏକ କୁଡ଼ିଆ କରି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ପାଠ ପଢ଼ିଥାନ୍ତି ସ୍ୱପ୍ନାଲି। ଜୀବନ ପ୍ରତି ସିନା ବିପଦ ରହିଛି, କିନ୍ତୁ ସ୍ୱପ୍ନ ପୂରଣ କରିବାକୁ ସବୁ କଷ୍ଟ ସହିଯାଉଛନ୍ତି ସ୍ୱପ୍ନାଲି। ସ୍ୱପ୍ନାଲିଙ୍କ ସ୍ୱପ୍ନ ପୂରଣ କରିବେ ସୋନୁ, ପୁଣି ହୃଦୟ ଜିଣିଲେ ହୃଦୟର ହିରୋ। ତେବେ ସ୍ୱପ୍ନାଲିଙ୍କ ସ୍ୱପ୍ନକୁ ସହଜ କରିବାକୁ ଆଉ ଜଣେ ଗରିବ ଝିଅ ମୁହଁରେ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି ଶ୍ରମିକଙ୍କ ଭଗବାନ ସୋନୁ ସୁଦ। ଟ୍ୱିଟ୍ କରି ସୋନୁ ଲେଖିଛନ୍ତି, ଏଇ ଭଉଣୀଙ୍କ ଠିକଣା ଦିଅନ୍ତୁ, ଖୁବ୍ ଶୀଘ୍ର ତାଙ୍କ ଗାଁରେ ୱାଇଫାଇ ପହଞ୍ଚିଯିବ। ସ୍ୱପ୍ନାଲିଙ୍କ ପାଠପଢ଼ାରେ ଯେମିତି ଆଉ କଷ୍ଟ ନ ହେବ, ସେଥିପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଦୁଃଖୀ ଦରିଦ୍ରଙ୍କ ଦେବଦୂତ ସୋନୁ ସୁଦ। କରୋନା କାଳରେ ହଜାର ହଜାର ଶ୍ରମିକଙ୍କ ଭଗବାନ ସାଜିଥିବା ସୋନୁଙ୍କୁ ଯିଏ ଯେଉଁଠୁ ବି ସାହାଯ୍ୟ ମାଗୁଛି, ତୁରନ୍ତ ସାଥୀ ସାଜି ପହଞ୍ଚି ଯାଉଛନ୍ତି ସୋନୁ। ସତରେ କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସୋନୁ ସୁଦ। ଗରିବ ଅସହାୟଙ୍କ ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି। ରିଲ୍ ଲାଇଫ୍ର ଏହି ଅଭିନେତା ଆଜି ପାଲଟି ଯାଇଛନ୍ତି ରିଅଲ ଲାଇଫ୍ର ହିରୋ। ଯିଏ ବି ସୋନୁଙ୍କ କାହାଣୀ ଶୁଣୁଛି, ସିଏ କହୁଛି ସଲାମ Sonu. Bureau report, Kanak news.